ସିଧାସଳଖ ବାଲେଶ୍ୱର ଯିବା। ବାଲେଶ୍ୱରରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଆଜି ସାରା ରାଜ୍ୟରେ କଂଗ୍ରେସ ବିକ୍ଷୋଭ କରୁଛି ପେଟ୍ରୋଲ ପମ୍ପ ଆଗରେ, କାହିଁକିନା ଯେଉଁ ଅହେତୁକ ଭାବରେ ପେଟ୍ରୋଲ ଦର ବୃଦ୍ଧି ଘଟିଛି ତାକୁ ବିରୋଧ କରାଯାଉଛି। କେମିତି ଦେଖୁଛନ୍ତି ବାଲେଶ୍ୱରରେ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଦୀର୍ଘ କିଛି ଦିନ ହେଲା ପେଟ୍ରୋଲ ଦର, ପେଟ୍ରୋଲ ଡିଜେଲ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପେଟ୍ରୋଲ ଆଉ ଡିଜେଲ ଦର ଯେହେତୁ ଧୀରେ ଧୀରେ ବଢ଼ୁଛି, ତେଣୁ ସ୍ୱାଭାବିକ ଭାବେ ତାର ପ୍ରଭାବ ଅନ୍ୟ ସମସ୍ତ ସାମଗ୍ରୀ ଉପରେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ପଡ଼ୁଛି। ଆପଣ ଲୁଣଟିଏ କିଣୁ ତ ତେଲଟିଏ କିଣନ୍ତୁ କିମ୍ବା ଯାହା ବି କିଣନ୍ତୁ, ବର୍ତ୍ତମାନ ଯାହା କିଣିବେ ତାର ପ୍ରଭାବ ପଡ଼ୁଛି। ପେଟ୍ରୋଲ ଆଉ ଡିଜେଲ ଦର ଯେହେତୁ ବଢ଼ିଛି, ତାର ପ୍ରଭାବ ପଡ଼ୁଛି ଖାଉଟିଙ୍କ ଉପରେ। ତେଣୁ ସିଧାସଳଖ ଭାବେ ଯେହେତୁ ପକେଟକୁ, ଲୋକଙ୍କ ପକେଟକୁ ବାଧୁଛି, ତେଣୁ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ସ୍ୱାଭାବିକ ଭାବେ ବାଲେଶ୍ୱରରେ ପହଞ୍ଚିଛି 96 ଟଙ୍କା 64 ପଇସାରେ ଏବଂ ପାୱାର ପେଟ୍ରୋଲ ପହଞ୍ଚିଛି 104 ଟଙ୍କାରେ। ତେଣୁ ଆପଣ ଦେଖିବେ ଯେ ଏଇ ଯେଉଁ ଦର ରହିଛି, ଏ ଦର ନିଶ୍ଚିତ ଭାବେ ସମସ୍ତଙ୍କୁ କଷ୍ଟ ଦେଇଛି। ତେଣୁ 100 ଟଙ୍କା 40 ପଇସା ଯେତେବେଳେ ପାୱାର ପହଞ୍ଚିଲାଣି ପେଟ୍ରୋଲ ଏବଂ 96 ଟଙ୍କା 64 ପଇସା ପଡ଼ିଲାଣି ସାଧାରଣ ପେଟ୍ରୋଲ, ତେଣୁ ଇଏ ଡିଜେଲ ଦର ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଡିଜେଲ ବି ମଧ୍ୟ ଅନେକାଂଶରେ ବଢ଼ି ଚାଲିଛି ଧୀରେ ଧୀରେ। ତେଣୁ ଡିଜେଲ ବର୍ତ୍ତମାନ ପହଞ୍ଚିଲାଣି, ବର୍ତ୍ତମାନ ଡିଜେଲରେ ପହଞ୍ଚିଲାଣି ଆସିକି ଅନେକ ବଢ଼ିବାରେ ଲାଗିଛି। ତେଣୁ ଏଇ ଯେଉଁ ସମସ୍ୟା ଧୀରେ ଧୀରେ ଯେଉଁ ବଢ଼ି ଚାଲିଛି, ଧୀରେ ଧୀରେ ବଢ଼ିବା ଯୋଗୁଁ ସମସ୍ୟାରେ ପଡ଼ୁଛନ୍ତି ଲୋକମାନେ। 94 ଟଙ୍କା 59 ପଇସା ପହଞ୍ଚିଲାଣି ଡିଜେଲ ଆସି ବାଲେଶ୍ୱରରେ। ତେଣୁ ତାକୁ ବିରୋଧ କରିକି ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଯେଉଁ ବାରଜୁଜି ପେଟ୍ରୋଲ ପମ୍ପ ସାମ୍ନାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଚାଲିଛି ବର୍ତ୍ତମାନ ବିକ୍ଷୋଭ ଚାଲିଛି। ଇଏ ସକାଳ 7ଟାରୁ ଆରମ୍ଭ ହୋଇଛି ଏବଂ ଦିନ 11ଟା ପର୍ଯ୍ୟନ୍ତ ପ୍ରତୀକ ଧାରଣା ଚାଲିବ, ବିକ୍ଷୋଭ ଚାଲିବ। ତେଣୁ ଲୋକମାନେ କେମିତି ଭାବେ ସହଜରେ ପାଇବେ ଏବଂ ସୁବିଧାରେ ପାଇବେ, ତାକୁ ମଧ୍ୟ ଗୁରୁତ୍ୱ ଦେଉଛି ଜିଲ୍ଲା କଂଗ୍ରେସ। ଆପଣ ଦେଖନ୍ତୁ, ଯେତେବେଳେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ପେଟ୍ରୋଲ ଆଉ ଡିଜେଲ ଦର ବିଷୟରେ କଥା ହେଉଥିଲୁ, କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିଥିଲେ ଯେ ହଁ, ପେଟ୍ରୋଲ ଆଉ ଡିଜେଲ ଦର ଟିକେ ଅଧିକ ବଢ଼ିଯାଉଛି, କିନ୍ତୁ ସେ ପଇସାକୁ ନେଇକି କରୋନାରେ ଖର୍ଚ୍ଚ କରାଯାଉଛି, ଯେଉଁଥିପାଇଁ କି ତାର ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛନ୍ତି ସରକାର। ଇଏ କଥା କିନ୍ତୁ କୌଣସି ପ୍ରକାର ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ତାର କାରଣ କରୋନାରେ ଖର୍ଚ୍ଚ କରିବା ପାଇଁ ଯଦି ଏଇଭଳି ଭାବେ ଟ୍ୟାକ୍ସ ମାଧ୍ୟମରେ ଆଦାୟ କରାଯାଏ, ତେଣୁ ନିଶ୍ଚିତ ଭାବେ ସମସ୍ତ ଜାଗାରେ ସମସ୍ତ ଉପରେ ସାମଗ୍ରୀ ଉପରେ ପ୍ରଭାବ ପଡ଼ିବ। ଯେତେବେଳେ କଞ୍ଚା ତେଲର ଦାମ ବଢ଼ୁଛି, କମୁଛି, ତ ସେହି ସମୟରେ କଞ୍ଚା ତେଲର ଦାମ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ କମୁଛି, ସେତେବେଳେ ସାଧାରଣ ପେଟ୍ରୋଲ ଆଉ ଡିଜେଲ ବଢ଼ିବା ତା ନିଶ୍ଚିତ ଭାବେ ଟିକେ ସମସ୍ୟା ସୃଷ୍ଟି କରିବ, ଅନ୍ୟମାନଙ୍କୁ ପ୍ରଭାବିତ କରିବ। ତେଣୁ ଆପଣ ଦେଖିବେ ଯେ ଯେଉଁ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ସଞ୍ଜୟ ଗିରି ଅଛନ୍ତି ଏବଂ ତାଙ୍କ ସହିତ ଯିଏ ବିଧାୟକ ପ୍ରାର୍ଥୀ ଥିଲେ କଂଗ୍ରେସ ତରଫରୁ ମମତା କୁଣ୍ଡୁ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ଅଛନ୍ତି ଏଠି ସମସ୍ତେ, ଯୁବ କଂଗ୍ରେସ ମଧ୍ୟ ରହିଛି। ସମସ୍ତେ ଆସି ଏଠି ସକାଳଠୁ ଆରମ୍ଭ କରୁଛନ୍ତି ତାର ବିକ୍ଷୋଭ ଆରମ୍ଭ କରୁଛନ୍ତି, ପ୍ରଦର୍ଶନ ଆରମ୍ଭ କରୁଛନ୍ତି। ଏବଂ ଯେତେ ପର୍ଯ୍ୟନ୍ତ କଂଗ୍ରେସର କହିବା କଥା ଅଛି, ଯଦି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅହେତୁକ ଦର ବୃଦ୍ଧି ଯେତେ ପର୍ଯ୍ୟନ୍ତ କମ୍ କରା ନଯାଇଛି, ସେତେ ପର୍ଯ୍ୟନ୍ତ ଇଏ ଧାରଣା, ପ୍ରତୀକ ଧାରଣା ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଇଏ ବିକ୍ଷୋଭ କାର୍ଯ୍ୟକ୍ରମକୁ ନିଆଯିବ। ଏବଂ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନ ଚେତିଛନ୍ତି, ସାଧାରଣ ଲୋକଙ୍କ ଉପରେ ତାର ଦାଉ ସାଧୁନାହାନ୍ତି, ଯେତେ ପର୍ଯ୍ୟନ୍ତ ସେ ସମ୍ଭାଳି ନ ଯାଇଛନ୍ତି କେନ୍ଦ୍ର ସରକାର, ସେତେ ପର୍ଯ୍ୟନ୍ତ ଏଭଳି ଚାଲିବ, ଏ ଆନ୍ଦୋଳନ ଚାଲିବ। ତେଣୁ ଏ ଆନ୍ଦୋଳନକୁ ସକ୍ରିୟ ରଖିବା ପାଇଁ କଂଗ୍ରେସ ଜିଲ୍ଲା କମିଟି ତରଫରୁ ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ତାକୁ ନେଇକି ପହଞ୍ଚି ଯାଇଛି ଏବଂ କମିଟି ଗଠନ କରାଯାଇଛି। କମିଟି ଗଠନ କରିକିରି ଦେଖିବେ ଯେ କମିଟି ଗଠନ କରିକିରି ଏକୁ ଯେଉଁ ଧାରଣା ଆଜି ପ୍ରତୀକ ଧାରଣା ଭାବେ କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆରମ୍ଭ କରାଯାଇଛି ଏବଂ ଏ ଧାରଣା
ଓକେ, ଏଇ ଧାରଣା ଆରମ୍ଭ ହୋଇଛି, ସାରା ରାଜ୍ୟରେ ଏଭଳି ଚାଲିଛି, ବିକ୍ଷୋଭ ଚାଲିଛି। ରାଜକିଶୋର।